ଟଙ୍କିକିଆ ଚାଉଳ ମାଗଣା ହୋଇଯିବା ପରେ ଜୋରଦାର ହୋଇଛି ରାଜନୀତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ପ୍ରଥମେ କେନ୍ଦ୍ର ସରକାର ମାଗଣା ଚାଉଳ ବଣ୍ଟନ ପାଇଁ ଘୋଷଣା କରିବା ପରେ ରାଜ୍ୟ ସରକାର ଅନୁରୂପ ଘୋଷଣା କରିଥିବା କହିଛନ୍ତି ବିରୋଧୀ ଦଳ ନେତା। କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର କାହିଁକି ଅତିରିକ୍ତ 9 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ବାଣ୍ଟୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପୁଣି ଥରେ ରାସନ କାର୍ଡ ଦୁର୍ନୀତି କଥା ଉଠାଇ ରାଜ୍ୟ ସରକାରକୁ ଘେରିଛନ୍ତି ଜୟନାରାୟଣ ମିଶ୍ର। କଂଗ୍ରେସ ମଧ୍ୟ କେନ୍ଦ୍ରୀୟ ଯୋଜନାରୁ ରାଜ୍ୟ ଫାଇଦା ଉଠାଉଥିବା କହିଛି। ମାଗଣା ଚାଉଳକୁ ନେଇ ରାଜନୀତି ଭିତରେ ପୁରା ଗଣିତକୁ ଆସନ୍ତୁ ବୁଝିବା। ମାଗଣା ଚାଉଳ ରାଜନୀତି ଯେଉଁ ରହିଛି ତା ଉପରେ ନଜର ପକାଇବା ଯେ 2013ରୁ ଦେଶରେ ଲାଗୁ ହୋଇଛି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା। 2013ରୁ ଆରମ୍ଭ ହୋଇଛି। ପ୍ରାୟ 81 କୋଟି 35 ଲକ୍ଷ ଲୋକଙ୍କୁ ରିହାତି ଦରରେ ଚାଉଳ ଓ ଗହମ ଯୋଗାଇ ଦିଆଯାଉଛି। ଏଥିପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର କିଲୋ 3 ଟଙ୍କା ଦରରେ ଚାଉଳ ଦେଉଛନ୍ତି। ଓଡ଼ିଶାରେ କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ଯୋଗାଇ ଦିଅନ୍ତି ଚାଉଳ। ଏଥିପାଇଁ ରାଜ୍ୟ 2 ଟଙ୍କା ଦେଉଥିବା ବେଳେ ହିତାଧିକାରୀ ମାତ୍ର 1 ଟଙ୍କାରେ କିଣିଥାନ୍ତି। ମାସକୁ 5 କିଲୋ ଲେଖାଏଁ ଚାଉଳ 5 ଟଙ୍କା ଦରରେ କିଣିବାକୁ ପଡ଼େ। ରାଜ୍ୟ ସରକାର ଅତିରିକ୍ତ ପ୍ରାୟ 9 ଲକ୍ଷ ଲୋକଙ୍କୁ ନିଜ ଟଙ୍କାରେ ଚାଉଳ ଦେଉଥିଲେ। ରାଜ୍ୟ ସରକାର ଅତିରିକ୍ତ 9 ଲକ୍ଷ ଲୋକଙ୍କୁ ଚାଉଳ ଦେଉଥିଲେ ଏବଂ କରୋନା ବେଳେ କେନ୍ଦ୍ର ପୁଣି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଲାଗୁ କଲା। 2020ରୁ ମାସକୁ ଅତିରିକ୍ତ 5 କିଲୋ ଚାଉଳ ମାଗଣାରେ ଦିଆଯାଉଥିଲା। ରାଜ୍ୟ ସରକାର ମଧ୍ୟ କରୋନା ବେଳେ ଅତିରିକ୍ତ 9 ଲକ୍ଷଙ୍କୁ ମାଗଣା ଚାଉଳ ଦେଲେ। 9 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେଇଥିଲେ ରାଜ୍ୟ ସରକାର ମଧ୍ୟ କରୋନା ସମୟରେ। ଜାନୁଆରୀ 1 ତାରିଖରୁ ବନ୍ଦ ହୋଇଯାଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଅର୍ଥାତ୍ ଏଣିକି କେବଳ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ମିଳିବ। ମାଗଣା ଚାଉଳ ରାଜନୀତି ଭିତରେ କୋଭିଡ ସହାୟତା ବନ୍ଦ ହୋଇଯିବା ପରେ ମାସକୁ କେବଳ 5 କିଲୋ ମାଗଣା ଚାଉଳ ମିଳିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରୋନାକାଳୀନ ସହାୟତାକୁ ବନ୍ଦ କରିଦେଇଛନ୍ତି। ଏବେ ପ୍ରତ୍ୟେକ ହିତାଧିକାରୀଙ୍କୁ ମାସକୁ କେବଳ 5 କିଲୋ ଚାଉଳ ମାଗଣାରେ ମିଳିବ। ଏବେ ପ୍ରତ୍ୟେକ ହିତାଧିକାରୀଙ୍କୁ ମାସକୁ କେବଳ 5 କିଲୋ ଚାଉଳ ହିଁ ମାଗଣାରେ ଦିଆଯିବ।
କୋଭିଡ ସମୟରେ ମଧ୍ୟ ମାଗଣା ଚାଉଳ ଦିଆଯାଇଥିଲା, ବିଭିନ୍ନ ସମୟରେ ଦିଆଯାଉଛି। ତେଣୁ ଆବଶ୍ୟକତାକୁ ଅନୁଭବ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କିଭଳି ଭାବରେ ମାଗଣା ଚାଉଳ ଦିଆଯିବ ବର୍ଷ ତମାମ। ସେଥିପାଇଁ 150 କୋଟି ଟଙ୍କା ମଧ୍ୟ ବ୍ୟୟ ହେବ। ଏ ସମ୍ପର୍କରେ ଗାଇଡ଼ଲାଇନ୍ସ ଏବଂ ଇନଷ୍ଟ୍ରକ୍ସନ୍ ଚାଲିଯାଇଛି, ପୁରା ବର୍ଷ ତମାମ ଦିଆଯିବ। ଇଏ ହେଉଛି ସେବାର କଥା, ଏ ମାଇଲେଜ ଫାଇଲେଜ ନେବା ପାଇଁ ନୁହଁ, ଲୋକଙ୍କ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଏ ସରକାର ଅଛି ଏବଂ କାର୍ଯ୍ୟକ୍ରମ କରୁଛି।
ଯେଉଁ 9 ଲକ୍ଷ ଲୋକଙ୍କୁ ଚାଉଳ ଦେବି ବୋଲିକିରି ଓଡ଼ିଶା ସରକାର କହୁଛନ୍ତି, ସେମାନଙ୍କର ଲିଷ୍ଟ ଦେଇପାରିବେ କି ଓଡ଼ିଶା ସରକାର? ଚାଉଳ ସେମାନେ କେତେବେଳେ ଦେଉଥିଲେ? ଟଙ୍କାକିଆ ଚାଉଳରେ ବି 27 ଟଙ୍କା କେନ୍ଦ୍ର ସରକାରର ଥିଲା। ଲୋକଙ୍କୁ କେନ୍ଦ୍ର ସରକାରର ଯୋଜନା ଗୁଡ଼ାକ ରାଜ୍ୟ ସରକାର କରୁଛନ୍ତି ବୋଲି ପ୍ରଚାର କରିକିରି ସେମାନେ କେବଳ ତାଙ୍କର ଶ୍ରେୟ ନେଉଥିଲେ। ମୁଁ ଭାବୁଛି ବହୁତ ଅଧିକାଂଶ ସେଟାକୁ ନିୟନ୍ତ୍ରିତ ହେବ।
ନବୀନ ବାବୁ 22 ବର୍ଷ ହେଲା ଯୁଆଡ଼େ ଯିବ, ଯେଉଁ ଗାଁକୁ ଗୋଟିଏ ଆବାଜ, ଟଙ୍କିକିଆ ଚାଉଳ ସେ ଦେଉଛି। ଆଉ ସବୁ ଭୋଟ ପିଟୁଥିଲେ ସେଇଆଡ଼େ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ଝୁପୁଡ଼ିଠୁ ଗାଁ ଗହଳି, ଆଦିବାସୀ, ହରିଜନ, ମାଇନରକୁ ସମସ୍ତେ କୁଡ଼ୁଥିଲେ। ଇଆଡ଼େ ଫ୍ରି ଦେଉଛି ଭାରତ ସରକାର, ମୋଦି ସରକାର, ଇଆଡ଼େ ଆଉ ଆଙ୍କୁ ଦେବାକୁ ପଡ଼ିବନି। ଇଏ କଟିଗଲେ ନବୀନ ବାବୁ। ନବୀନ ବାବୁ ଯେଉଁ 22 ବର୍ଷ ହେଲା ଟଙ୍କିକିଆ ଚାଉଳରେ ଯାଉଥିଲେ, ଏଥର ସେ ଧରା ପଡ଼ିଗଲେ। ଟଙ୍କାଟେ ତାଙ୍କର ଦେବାର ନାହିଁ, କିଲେ ଚାଉଳ କାହାକୁ ଦେବାର ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଖାଦ୍ୟ ସୁରକ୍ଷା କର୍ମୀ ଅଛନ୍ତି ରାଜକିଶୋର ମିଶ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ରହିଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଲୋକମାନଙ୍କୁ ମାଗଣା ଚାଉଳ ବଣ୍ଟନ କରାଯିବ, ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ସେ ଦିଗରେ ଘୋଷଣା କରିଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯୋଉ ଟଙ୍କାକିଆ ଚାଉଳ ଥିଲା, ଏବେ ଆଜିକା ଦିନରେ ଯୋଉ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି ଯେ ଏଇଟା ଫ୍ରିରେ ସମସ୍ତଙ୍କୁ ମିଳିବ, ଏଇଟା 2013 ମସିହାରେ ସେ ସମୟର କେନ୍ଦ୍ର ସରକାର ଏଇ ଆଇନଟା ଆଣିଥିଲେ, ଯୋଉଥିରେ କୁହାଯାଉଥିଲା କି ଲୋକ ଭାରତର ନାଗରିକ ମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ ଯୋଉ ଆବଶ୍ୟକତା ଅଛି, ସେଥିରେ ସେ ତାକୁ ପୂରଣ କରିବା ପାଇଁ ଏଇ ଆଇନଟା ଆସିଥିଲା। ତେଣୁ ଏବେ ଯୋଉ ଚର୍ଚ୍ଚା ଚାଲିଛି ଯେ କେନ୍ଦ୍ର ସରକାର କଣ ଦଉଛନ୍ତି, ରାଜ୍ୟ ସରକାର କଣ ଦଉଛନ୍ତି, ସେ ତ ରାଜନୈତିକ ହିସାବରେ ଠିକ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଆମର ଯୋଉ ଲୋକ ପାଉଥିଲେ ସୁବିଧା, ସେମାନେ ନିହାତି ଭାବରେ ଉପକୃତ ହେବେ ଏଥିରୁ। ଆଉ ରାଜ୍ୟ ସରକାର ଯୋଉ ଖର୍ଚ୍ଚ କରୁଥିଲେ ଏ ବାବଦରେ ପ୍ରାୟ ବାର୍ଷିକ 1200 କୋଟି ଟଙ୍କା, ସେଟା ରାଜ୍ୟ ସରକାରଙ୍କର ଆଉ ଖର୍ଚ୍ଚ ହେବନି। ମତେ ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ଗରିବ ଲୋକଙ୍କର ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ପାଇଁ ରାଜ୍ୟ ସରକାର ନିହାତି ଭାବରେ କିଛି ଭଲ ପଦକ୍ଷେପ ନେବେ, ଯୋଉଥିରେ କି ରାଜ୍ୟବାସୀଙ୍କର ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ହେଇପାରିବ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଉ ଏକ କଥା ଯେ ଯେବେ କେନ୍ଦ୍ର ସରକାର ମଧ୍ୟ ଲୋକମାନଙ୍କ ପାଇଁ କି 3 କୋଟିରୁ ଅଧିକ ଲୋକଙ୍କ ପାଇଁ ମାଗଣା ଚାଉଳ ଯୋଗାଉଥିଲେ, ରାଜ୍ୟ ସରକାର ମଧ୍ୟ ସେ ଦିଗରେ ଲୋକମାନଙ୍କୁ ବର୍ତ୍ତମାନ ଯୋଗାଇବା ପାଇଁକି ଚେଷ୍ଟିତ ଅଛନ୍ତି, ଘୋଷଣା କରିଛନ୍ତି। ଲୋକମାନଙ୍କର ବର୍ତ୍ତମାନ ଯେଉଁ ଖାଦ୍ୟ ଅଭାବ ଥିଲା କିମ୍ବା ପୁଷ୍ଟିସାର ଅଭାବ ରହୁଥିଲା, ସେସବୁ ଅଭାବ ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ। ଗରିବ ଲୋକମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ଖାଦ୍ୟଶସ୍ୟ ତାଙ୍କୁ ମିଳିପାରିବ। ସେ ଦିଗରେ ବର୍ତ୍ତମାନ ସରକାରମାନେ ଆଶ୍ୱସ୍ତ ହେବେ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଖାଲି ଚାଉଳ ଦେଲେ ଯେ ପୁଷ୍ଟିର ସୁରକ୍ଷା ହୁଏ ସେଟା କଦାପି ନୁହଁ। ଏଇଟା ଆମର ଖାଲି ଖାଦ୍ୟର ସୁରକ୍ଷା ହୁଏ, ଲୋକ ଭୋକରେ ରହନ୍ତିନି, କିନ୍ତୁ ପୁଷ୍ଟି ପାଇଁ ଅନ୍ୟାନ୍ୟ ଜିନିଷର ଆବଶ୍ୟକତା ରହିଥାଏ, ଯଥା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ନ୍ୟୁଟ୍ରିଏଣ୍ଟ, ପ୍ରୋଟିନ ଏସବୁ ଜିନିଷ। ତେଣୁ ଆଶା କରାଯାଉଛି ଆଗାମୀ ଦିନରେ ଯଦି ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ଗରିବ ଲୋକଙ୍କ ପାଇଁ ଡାଲି, ତେଲ ଏବଂ ଲୁଣର ବ୍ୟବସ୍ଥା କରିବେ, ନିହାତି ଭାବରେ ଲୋକ ଉପକୃତ ହେବେ। ଏବଂ ଯୋଉ ଜିନିଷ କୁହାଯାଉଛି ଯେ ଓଡ଼ିଶାରେ ପ୍ରାୟ ମହିଳା କୁହନ୍ତୁ ବା ଶିଶୁ କୁହନ୍ତୁ, ସେମାନଙ୍କର ପ୍ରାୟ ଅଧାଅଧି ରକ୍ତହୀନତା ଏବଂ ପୁଷ୍ଟିହୀନତାର ଶିକାର ହେଇଛନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଯୋଉଥିରେ କି ରାଜ୍ୟ ସରକାର ହସ୍ତକ୍ଷେପ କରିବେ ଏବଂ ଯଦି ନିଷ୍ପତ୍ତି ନେବେ, ନିହାତି ଭାବରେ ଆଗାମୀ ଦିନରେ ପୁଷ୍ଟିର ଯୋଉ ସମସ୍ୟା ଅଛି ମହିଳା ଏବଂ ଶିଶୁଙ୍କ ମଧ୍ୟରେ, ସେଟା ଦୂର ହେଇପାରିବ।
ତେବେ ଆଗାମୀ ଦିନରେ ପୁଷ୍ଟିହୀନତାର ଯେଉଁ ସମସ୍ୟା ରହିଛି ସେ ଦିଗ ପ୍ରତି ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଲେ ଲୋକମାନେ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ରାଜକିଶୋର ମିଶ୍ର, ଖାଦ୍ୟ ସୁରକ୍ଷା କର୍ମୀ, ଅଧିକ ଆଲୋଚନା କରୁଥିଲେ ଯେ କେନ୍ଦ୍ର ସରକାର ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ମାଗଣା ଚାଉଳ ବଣ୍ଟନ ନେଇ। ଯେଉଁମାନେ ଗରିବ ଲୋକ ରହିଛନ୍ତି କିମ୍ବା ଯେଉଁମାନଙ୍କୁ ଦରକାର ରହିଛି ତାଙ୍କୁ ମାଗଣା ଚାଉଳ ଗହମ ଯୋଗାଇ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ପ୍ରଥମେ କେନ୍ଦ୍ର ସରକାର ମାଗଣା ଚାଉଳ ବଣ୍ଟନ ପାଇଁ ଘୋଷଣା କରିବା ପରେ ରାଜ୍ୟ ସରକାର ଏବେ ଅନୁରୂପ ଭାବେ ଘୋଷଣା କରିଥିବା କହିଛନ୍ତି ବିରୋଧୀ ଦଳ ନେତା। ତେବେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ହୋଇଛି, ରାଜନୀତି ଜୋର ଧରିଛି। ଟଙ୍କିକିଆ ଚାଉଳ ମାଗଣା ହୋଇଯିବା ପରେ ଏଭଳି ରାଜନୀତି ଏବେ ଦେଖିବାକୁ ମିଳୁଛି। କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର ଅତିରିକ୍ତ 9 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ନେଇ ଘୋଷଣା କରିଛନ୍ତି।